ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର। ପୂର୍ବଥର ପରି ଆଉ ଏକ ନୂଆ ପ୍ରସଙ୍ଗ, ଆଉ ଏକ ନୂଆ ବାର୍ତ୍ତା ଆପଣଙ୍କ ପାଖରେ ମୁଁ ଆସି ପହଞ୍ଚିଛି। ବହୁତ ପୁରୁଣା କଥା। ଗୋଟିଏ ଗାଁରେ ଜଣେ କୁମ୍ଭାର ରହୁଥିଲା। ସେ ବହୁତ ସୁନ୍ଦର ହାଣ୍ଡି ମାଠିଆ ବନାଉଥିଲା। ଶୀତ ଋତୁ ଚାଲିଥାଏ। ସେ ସମୟରେ ସେ ଚାରୋଟି ମାଠିଆ ବନାଇଲା। ସେ ମାଠିଆ ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ ହୋଇଥିଲେ। ଏତେ ଆକର୍ଷଣୀୟ ହୋଇ ମଧ୍ୟ ବାକି ଜିନିଷ ବିକ୍ରି ହେଉଥିଲା, କିନ୍ତୁ ତାଙ୍କୁ କେହି ନେଉନଥିଲେ। ସେଇ କଥାକୁ ଭାବି ମାଠିଆ ଗୁଡ଼ିକ ଭାରି ମନ ଦୁଃଖରେ ଥିଲେ। ଯେତେବେଳେ ସେ ମାଠିଆ କେହି ନେଉନଥିଲେ, ସେମାନେ ନିଜକୁ ନିଜେ ଅକର୍ମଣ୍ୟ ଭାବି ବସିଲେ। ଗୋଟେ ଦିନ ସବୁ ମାଠିଆ ମିଶିକରି କଥା ହେବାକୁ ଲାଗିଲେ। ପ୍ରଥମ ମାଠିଆଟି କହିଲା, ମୁଁ ତ ଗୋଟିଏ ସୁନ୍ଦର ମୂର୍ତ୍ତି ହେବାକୁ ଚାହୁଁଥିଲି, ହେଲେ ମୋର ଦୁର୍ଭାଗ୍ୟ, ମୁଁ ମାଠିଆଟି ହୋଇ ପଡ଼ିଛି। ଦ୍ୱିତୀୟ ମାଠିଆଟି କହିଲା, ଭାଗ୍ୟ ମୋର ମଧ୍ୟ ଖରାପ। ମୁଁ ତ ଭାବିଥିଲି ଗୋଟେ ଦୀପ ହେବି ବୋଲି, ଦୀପଟିଏ ହୋଇ ସମସ୍ତଙ୍କୁ ଆଲୋକ ପ୍ରଦାନ କରିଥାନ୍ତି, ହେଲେ ମୋର ଭାଗ୍ୟ ତ ଖରାପ, ମୁଁ ଏକ ମାଠିଆ ହୋଇ ପଡ଼ିଛି। ଦୁଇ ଜଣଙ୍କ କଥା ଶୁଣିବା ପରେ ତୃତୀୟଟି କହିବାକୁ ଲାଗିଲା, ଭାଗ୍ୟ ତ ମୋର ମଧ୍ୟ ଖରାପ। ମୁଁ ପଇସାକୁ ବହୁତ ପସନ୍ଦ କରେ, ଯେଉଁଥିପାଇଁ ମୋର ଇଚ୍ଛା ଥିଲା ମୁଁ ଏକ କୁମ୍ପିଟିଏ ହେବି ବୋଲି, ହେଲେ ମୋର ଦୁର୍ଭାଗ୍ୟ, ମୁଁ ଏଠି ମାଠିଆ ହୋଇ ପଡ଼ିଛି। ତିନି ଜଣଙ୍କ କଥା ଶୁଣିବା ପରେ ଚତୁର୍ଥ ମାଠିଆ ଆଡ଼କୁ ଦେଖିଲେ। ଚତୁର୍ଥ ମାଠିଆଟି ସେ ତିନି ଜଣଙ୍କୁ ଦେଖି ହସୁଥିଲା। ଚତୁର୍ଥର ହସ ଦେଖି କିଛି ବୁଝିପାରିନଥିଲେ। ସମସ୍ତେ ମିଶିକରି ପଚାରିଲେ ଚତୁର୍ଥ ମାଠିଆକୁ, କ'ଣ ତୁମର କିଛି ଇଚ୍ଛା ନଥିଲା ବନିବାରେ? ଯଦି ମାଠିଆ ତିଆରି ହୋଇଛ, ତୁମ ମନରେ ଦୁଃଖ ହେଉନାହିଁ? କାହିଁକି ନା ଏପର୍ଯ୍ୟନ୍ତ ଆମମାନଙ୍କୁ କେହି କିଣି ନାହାନ୍ତି। ଏକଥା ଶୁଣି ଚତୁର୍ଥ ମାଠିଆଟି ହସିଲା ଆଉ କହିଲା, ଆପଣ ତିନି ଜଣ କ'ଣ ଭାବୁଛନ୍ତି? କ'ଣ ମୁଁ ଦୁଃଖୀ ନୁହେଁ? ବନ୍ଧୁ, ମୋର ମଧ୍ୟ ଇଚ୍ଛା ଥିଲା ମୁଁ ଏକ ଖେଳନା ବନିବାର, କାହିଁକି ନା ପିଲାମାନଙ୍କ ସାଙ୍ଗରେ ମୁଁ ଖେଳିପାରିବି ବୋଲି। ହେଲେ କିଛି କଥା ନାହିଁ, ଗୋଟେ ଉଦ୍ଦେଶ୍ୟରେ ଆମେ ଅସଫଳ ହୋଇଗଲେ, ହେଲେ ଦୁନିଆରେ ମୌକାର ଅଭାବ ନାହିଁ। ଗୋଟିଏ ହୋଇପାରିଲାନି ତ କ'ଣ ହେଲା, ଦ୍ୱିତୀୟଟି ଭାବିବା। ବାସ୍ ଧୈର୍ଯ୍ୟ ଧର ଆଉ ଅପେକ୍ଷା କର। ଏଇ କଥା ଶୁଣିବା ପରେ ତିନି ଜଣ ମାଠିଆ ଦୁଃଖ ମନ ଛାଡ଼ି ଖୁସି ହୋଇଗଲେ। ବାସ୍ ଗୋଟିଏ ମାସ ଯାଇଛି କି ନାହିଁ, ଗ୍ରୀଷ୍ମ ଋତୁ ଆସିଲା ଆଉ ଥଣ୍ଡା ପାଣିର ଆବଶ୍ୟକତା ପଡ଼ିଲା। ଲୋକମାନେ ମାଠିଆ କିଣିବା ପୁଣି ଆରମ୍ଭ କରିଦେଲେ। ମାଠିଆ ଯାକ ବହୁତ ସୁନ୍ଦର ଥିବାରୁ ତାଙ୍କୁ ଲୋକମାନେ ଯେମିତି ଦେଖିଛନ୍ତି, ତୁରନ୍ତ ସେମାନଙ୍କୁ ଉଚ୍ଚା ଦାମରେ କିଣିନେଲେ। ସେହି ମାଠିଆମାନେ ଯେଉଁମାନେ ନିଜକୁ ଅପାରଗ ଭାବୁଥିଲେ, ସେଇମାନେ ଆଜି ଲୋକମାନଙ୍କର ସହଯୋଗ କରୁଛନ୍ତି ଆଉ ଖୁସି ସାଉଁଟୁଛନ୍ତି। ଦର୍ଶକ ବନ୍ଧୁ, ଏ କାହାଣୀଟି ଆମକୁ ବହୁତ କିଛି ଶିଖାଇଦେଲା। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯାହା ବନିବାକୁ ଚାହୁଁଛନ୍ତି, ବନି ପାରୁନାହାନ୍ତି। ଏମିତି ଭାବି ସେମାନେ ନିଜ ନିଜକୁ ଅସଫଳ ମନେ କରୁଛନ୍ତି ଆଉ ନିଜ ଭାଗ୍ୟକୁ ଦୋଷ ଦେଉଛନ୍ତି। କିଛି ଲୋକ ନିଜ ଜୀବନରେ ଏକ ଉଦ୍ଦେଶ୍ୟ ନେଇ ବଞ୍ଚିଥାନ୍ତି, ଯାହା ଠିକ୍ ମଧ୍ୟ। ହେଲେ ଯେବେ ଅସଫଳତା ହାତରେ ଲାଗେ, ତେବେ ସେ ନିଜର ଭାଗ୍ୟକୁ ଦୋଷ ଦିଅନ୍ତି, ଆହୁରି ମଧ୍ୟ ଦୋଷ ଅନ୍ୟ ଲୋକଙ୍କୁ ଦିଅନ୍ତି। ହେଲେ ଏଠି ଧ୍ୟାନ ଦେବାର ଅଛି ବନ୍ଧୁଗଣ, ଯଦି ଆମେ ପ୍ରଥମ ଉଦ୍ଦେଶ୍ୟରେ ଆମ ଅସଫଳତା ପ୍ରାପ୍ତି କରୁଛେ, ତେବେ ଜୀବନରେ ଦ୍ୱିତୀୟ ଉଦ୍ଦେଶ୍ୟ ନେଇ ବାଟ ଚାଲିବା। ନିଜ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ, ଦେଖିବେ ଜୀବନରେ କେବେ ନା କେବେ ସଫଳତା ହାତରେ ଲାଗିବ। ଯଦି ଆମ କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୁଁ ପୁଣି ଦେଖାହେବି ଆପଣଙ୍କ ସାଙ୍ଗରେ ଆଗ ଅଧ୍ୟାୟରେ। ନମସ୍କାର।